आज ही डाउनलोड करें और अपने पसंदीदा शोज का आनंद लें।
ଡାହାଣ ହାତରେ ନିଜ ଲେଫ୍ଟ ସାଇଡ୍ କାନ୍ଧକୁ କାହିଁକି ପ୍ରେସ୍ କରୁଛ? କ'ଣ ହେଇଛି?
ମୁଁ ତତେ କାହିଁ କିଛି କହିବି? ତୁ ତୁମ ସାମ୍ନା ତୁ ତୁ ତୁ।
ମାଉସୀ!
ତମେ ଜାଣିଛ ଡକ୍ଟର ଆଣ୍ଟି, ମୁଁ ଯାହା ସ୍ୱପ୍ନ ଦେଖେ ସେଟା ସତ ହୁଏ।
ଆଦ୍ୟା, ତୁ ବସ୍ ଭଗବାନଙ୍କୁ ଡାକ ମୋ ସ୍ୱପ୍ନ ସତ ନ ହଉ। ଅକ୍ଷୟ ବାବୁ, ପ୍ଲିଜ୍ ଆପଣ ଜଲ୍ଦି ଚାଲନ୍ତୁ।
ଶୁଭ, ଯିବା କ'ଣ ନିହାତି ଦରକାର?
ଆଜ୍ଞା ଜେଜେମା।
ଦାଢ଼ିବାଲା ଫ୍ରେଣ୍ଡ, ଡକ୍ଟର ଆଣ୍ଟିଙ୍କ ଗୋଡ଼ ଖରାପ ଅଛି ନା? ସୁପର ହିରୋଜ ମାନେ ପେସେଣ୍ଟ ମାନଙ୍କର ଖାସ୍ କେୟାର ନିଅନ୍ତି। ତମେ ବି କେୟାର ନବ ନା?
Okay madam.
ମୁଁ ନିଜେ ଯାଇପାରିବି।
ଓହୋ doctor aunty, super hero help କରୁଛନ୍ତି ନା? ସୁପର ହିରୋଙ୍କୁ ହେଲ୍ପ କରିବାକୁ ଦିଅ। ତମେ କାହିଁକି ଏମିତି ଟେନସନ୍ ନେଉଛ କହିଲ?
ଆସନ୍ତୁ, ମୁଁ ଆପଣଙ୍କର ଏବେ ବିପି ଆଉ ସୁଗାର ଚେକ୍ କରିଦେବି।
ଶୁଣ, ଆଜି ଯେଉଁ ଡକ୍ଟରର ଥାନାରେ ଡ୍ୟୁଟି ଅଛି, ସିଏ ଆଜି ତା ଡ୍ୟୁଟିରେ ଯିବନି। ତା ବଦଳରେ ତୁ ଯିବୁ। ଆଉ ମୁଁ ତୋତେ ଯାହା ସବୁ କହିଛି ଠିକ୍ ସେମିତି ସେମିତି କରିବୁ, ବୁଝିଗଲୁ?
ଇନ୍ସପେକ୍ଟର, ମାଉସୀଙ୍କର ବିପି ବହୁତ ହାଇ ଅଛି। ଇମିଡ଼ିଏଟଲି ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ହଁ, ଠିକ୍ ଅଛି, ଇଞ୍ଜେକ୍ସନ୍ ଦେଇଦିଅନ୍ତୁ।
ଓକେ।
ଅକ୍ଷୟ ବାବୁ, ଟିକେ ଜଲ୍ଦି ଚାଲନ୍ତୁ।
ଆରେ ଆରେ, ଅକ୍ଷୟ ବାବୁ, ଆସନ୍ତୁ ଆସନ୍ତୁ, ଆପଣ ଠିକ୍ ସମୟରେ ଆସିଛନ୍ତି। ବୁଢ଼ୀ ମାଉସୀ ବି ବାହାରେ ଅଛନ୍ତି, ଯାହା ପଚାରିବା କଥା ପଚାରନ୍ତୁ।
ପୁଲିସ ବାବୁ, ତମେ ମୋତେ ଯେତେ ବାଡ଼େଇବା କଥା ବାଡ଼ାଅ, ଯେତେ ମାରିବା କଥା ମାର, ସେତେ କଠିନଠୁ କଠିନ ଦଣ୍ଡ ଦେବା କଥା ଦିଅ, ମୁଁ ସବୁ ସହିବାକୁ ପ୍ରସ୍ତୁତ ଅଛି।
ହେଲେ ମୁଁ ସେ ଡାକ୍ତରକୁ କିଛି ବି କହିବି ନାହିଁ। ତାରି ପାଇଁ ମୋ ଜୀବନରେ ଶନିଦଶା ଘଟି ଆସିଛି, ନହେଲେ ମୋ ଜାଗାରେ ମୁଁ ଖୁସିରେ ଥିଲି।
ଉଠି ଯାଆନ୍ତୁ ମୋ ଆଗରୁ, ନହେଲେ ମୋଠୁ ଖରାପ କେହି ବି ହେବେନି।
ଠିକ ଅଛି ମାଉସୀ, ମତେ କିଛି ବି କହିବା ଦରକାର ନାହିଁ। ହେଲେ ତମେ ଏମିତି ଜୋରେ ଜୋରେ ନିଶ୍ୱାସ କାହିଁକି ନେଉଛ? ଆଉ ଡାହାଣ ହାତରେ ନିଜ ଲେଫ୍ଟ ସାଇଡ୍ କାନ୍ଧକୁ କାହିଁକି ପ୍ରେସ୍ କରୁଛ? କ'ଣ ହେଇଛି?
ମୁଁ ତତେ କାହିଁ କିଛି କହିବି? ତୁ ମୋ ସାମ୍ନା ତୁ।
ମାଉସୀ, ଲେଫ୍ଟ ସାଇଡ୍ କାନ୍ଧରେ ପେନ୍, ଖନେଇ ଖନେଇ କହିବା, ଗଳା ଶୁଖିଯିବା, ଧଇଁ ସଇଁ ହବା, ଏସବୁ ତ ହାର୍ଟ ଆଟାକ୍ର ସିମ୍ପଟମ୍ସ। ମାନେ ୟାଙ୍କୁ ହାର୍ଟ ଆଟାକ୍ ଆସୁଛି। ସାର୍, ଏଇ କିଛି ସମୟ ପୂର୍ବରୁ ୟାଙ୍କୁ କିଛି ମେଡିସିନ କି ଇଞ୍ଜେକ୍ସନ ଦିଆଯାଇଥିଲା କି?
ହଁ, ସଦର ହସ୍ପିଟାଲରୁ ଜଣେ ଡକ୍ଟର ଆସିଥିଲେ। ସେ ମାଉସୀଙ୍କର ବିପି ହାଇ ଅଛି ବୋଲି କହି ନର୍ମାଲ କରିବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ।
ସାର୍, ସେ ଇଞ୍ଜେକ୍ସନର ଶିଶି କି ଖୋଳ କୋଉଠି ଫୋପାଡ଼ିଛନ୍ତି କି? ମତେ ଏବେ ଜଲ୍ଦି ଦେଖାନ୍ତୁ।
ହଁ।
ସାର୍, ମତେ ଗୋଟେ ପେନ୍ ଆଉ ପେପର ଇମିଡିଏଟ୍ ଦିଅନ୍ତୁ।
ହଁ।
ଅକ୍ଷୟ ବାବୁ, ଏ ମେଡିସିନ ଶୀଘ୍ର ଯାଇକି ନେଇ ଆସନ୍ତୁ। ଆମ ପାଖରେ 2 କି 3 ମିନିଟ୍ ହିଁ ସମୟ ଅଛି। ଶୀଘ୍ର ଯାଆନ୍ତୁ ଅକ୍ଷୟ ବାବୁ, ନହେଲେ ମାଉସୀ ବଞ୍ଚିବେନି।
ଜାନକୀ, ଟିକେ ବ୍ୟାଗଟା ନେଇ ଜଲ୍ଦି ଆସ, ମୋର ଲେଟ୍ ହେଉଛି ପରା। ଆଜି ହସ୍ପିଟାଲରେ ଜଲ୍ଦି ପହଞ୍ଚିବାର ଅଛି, ଗୋଟେ ଓପନ୍ ହାର୍ଟ ସର୍ଜରୀ ଅଛି। ଜାନକୀ, ମୁଁ ତମକୁ କ'ଣ କହିଲି ଶୁଭିଲାନି କି? ତମେ ଆସି ପେପର କ'ଣ ପଢ଼ିଲଣି?
ଆଜିଠୁ ମୁଁ ତମର କୌଣସି କଥା ଶୁଣିବିନି।
କାହିଁକି?
ଏ ଘରେ ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରୁଛନ୍ତି, ତାହେଲେ ମୁଁ କାହିଁ କରିବିନି? ମୋ କଥା ତ କେହି ଶୁଣୁନାହାନ୍ତି। ମୁଁ ବି କାହା କଥା ଶୁଣିବିନି କି କିଛି କାମ ବି କରିବିନି। କମ୍ପ୍ଲିଟ୍ ଅସହଯୋଗ ଆନ୍ଦୋଳନ।
ଆରେ ବାବା, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରିଥିଲେ ଦେଶକୁ ସ୍ୱାଧୀନତା ଆଣି ଦେବା ପାଇଁ। ହେଲେ ତମର ଏ ଅସହଯୋଗ ଆନ୍ଦୋଳନ କ'ଣ ପାଇଁ? ମୋତେ ହଇରାଣ କରିବା ପାଇଁ? ଆଚ୍ଛା, ଏ ଅସହଯୋଗ ଆନ୍ଦୋଳନର ଦାବି କ'ଣ ସବୁ ଅଛି, ମୁଁ ଟିକେ ଶୁଣେ।
ନା ମୁଁ ତମକୁ ରୋଷେଇ କରିକି ଖାଇବାକୁ ଦେବି, ନା ତମର କୌଣସି କାମ କରିବି, ନା ତମର କିଛି କେୟାର ନେବି।
ଓକେ ବାବା, ମାଇ ସୁଇଟ୍ ୱାଇଫ୍, ତମ ଡିମାଣ୍ଡଟା କ'ଣ ଆଗ କହିଲ?